ଓଡ଼ିଶାର କଳା ସଂସ୍କୃତିର ଉଦାହରଣ ହେଉଛି ଆମ ଓଡ଼ିଶୀ, ଯାହା ବର୍ତ୍ତମାନ କେବଳ ରାଜ୍ୟ ଭିତରେ ସୀମିତ ନାହିଁ, ଦେଶ ବାହାରେ ମଧ୍ୟ ଓଡ଼ିଶୀ ନୃତ୍ୟ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ରାଜ୍ୟର ବିଭିନ୍ନ ଜିଲ୍ଲାର ଆଞ୍ଚଳିକ ନୃତ୍ୟ ମଧ୍ୟ ରହିଛି। ପଶ୍ଚିମ ଓଡ଼ିଶାର ନୃତ୍ୟ ସମ୍ବଲପୁରୀ ମଧ୍ୟ ଓଡ଼ିଶା ବାହାରେ ସ୍ୱତନ୍ତ୍ର ସ୍ଥାନ ପାଇଛି। ତେବେ ଢେଙ୍କାନାଳ ଜିଲ୍ଲା ସରାଙ୍ଗସ୍ଥିତ ଆଇଜିଆଇଟି କଲେଜରେ ଡିପ୍ଲୋମା ଶେଷ ବର୍ଷ ଛାତ୍ରଛାତ୍ରୀଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଦେଖିବାକୁ ମିଳିଥିଲା ଓଡ଼ିଶୀ ଓ ସମ୍ବଲପୁରୀ ନାଚର ଝଲକ। କଲେଜର ଛାତ୍ରୀମାନେ ଅତି ସୁନ୍ଦର ଭାବେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରୁଥିଲେ। ତା ସହିତ ଦେଖିବାକୁ ମିଳିଥିଲା ସମ୍ବଲପୁରୀ ନୃତ୍ୟ। ଗୀତର ତାଳେ ତାଳେ ପାଦ ପକାଉଥିଲେ ଛାତ୍ରୀମାନେ। ଏହି କାର୍ଯ୍ୟକ୍ରମ କଲେଜର ମେମୋରିଆଲ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟର ଏକ୍ଜିକ୍ୟୁଟିଭ ଡିରେକ୍ଟର ଗୌତମ ଦେବ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ନିଜର କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।